ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ 17 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣ ପ୍ରଥମ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ।
ପୁଣି ଲେଉଟିଲା ଶୀତ, 5 ଦିନ ଯାଏ ଅସ୍ତବ୍ୟସ୍ତ ହେବ ଜନଜୀବନ। ରାଜ୍ୟରେ ବଦଳିଲା ପାଗ, କମିଲା ତାପମାତ୍ରା, ବଢ଼ିଲା ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ଫଳରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ହେବ ଜନଜୀବନ। ଏବେ ଓଡ଼ିଶା ଉପରେ କୌଣସି ପାଣିପାଗର ପ୍ରଭାବ ନଥିବାରୁ 19 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ସୋମବାର ତଥା ଆଜିଠାରୁ ନାମାଙ୍କନ ପତ୍ର ଦାଖଲ। ନାମାଙ୍କନ ବେଳେ ହେବନି ଶୋଭାଯାତ୍ରା। ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ହେବ। 17ରୁ 21 ତାରିଖ ଯାଏ ୱାର୍ଡ ସଭ୍ୟମାନଙ୍କୁ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। କୋଭିଡ କଟକଣାରେ ନିର୍ବାଚନ ହେଉଥିବାରୁ ନାମାଙ୍କନ ସମୟରେ ଶୋଭାଯାତ୍ରା ହେବ ନାହିଁ। କେବଳ ଗୋଟିଏ ଗାଡ଼ିରେ ଯାଇ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ଏଥର 853 ଜିଲ୍ଲା ପରିଷଦ, 6793 ସରପଞ୍ଚ, 6793 ସମିତି ସଭ୍ୟ ଏବଂ 91,916 ୱାର୍ଡ ସଭ୍ୟ ପଦବୀ ଲାଗି 5 ଦିନ ଧରି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିବ। ୱାର୍ଡ ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀ ପଞ୍ଚାୟତ ଅଫିସରେ ପ୍ରାର୍ଥୀ ପତ୍ର ଦାଖଲ କରିବେ। ସମିତି ସଭ୍ୟ ପ୍ରାର୍ଥୀ ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବେ। ଉପଜିଲ୍ଲାପାଳ ଅଫିସରେ ଜିଲ୍ଲା ପରିଷଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ରହିଛି। କୋଭିଡ କଟକଣା ଭିତରେ ହେବ ସିଭିଲ ସର୍ଭିସ ପରୀକ୍ଷା। ଚଳିତ ମାସ 20 ତାରିଖରୁ ସିଭିଲ ସର୍ଭିସ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 23 ତାରିଖ ଦିନ ଆସିଷ୍ଟାଣ୍ଟ ସର୍ଜନ ପଦବୀ ନିମନ୍ତେ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନେ କୋଭିଡ ମାର୍ଗଦର୍ଶିକା ପାଳନ କରିବାକୁ ଓଡ଼ିଶା ଲୋକସେବା ଆୟୋଗରେ ସଚିବ ପରାମର୍ଶ ଦେଇଛନ୍ତି। ପରୀକ୍ଷାର୍ଥୀମାନେ N95 mask ପିନ୍ଧିବାକୁ କୁହାଯାଇଛି। ମାସ୍କ ପିନ୍ଧି ନଥିବା ପ୍ରାର୍ଥୀମାନଙ୍କୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ ବୋଲି ସୂଚନା ରହିଛି। ରନ୍ଧନ ଗ୍ୟାସ୍ ଯୋଗାଣରେ ଆରମ୍ଭ ହେଲା ତତ୍କାଳ ସେବା। ବୁକିଂର 2 ଘଣ୍ଟା ମଧ୍ୟରେ ପହଞ୍ଚିବ ଗ୍ୟାସ୍। ଏଣିକି ଗ୍ୟାସ୍ ସିଲିଣ୍ଡର ପାଇଁ ପୂର୍ବରୁ ବୁକିଂ କରିବାକୁ ପଡ଼ିବ ନାହିଁ କି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଖାଇବା ଅର୍ଡର କରିବା ଭଳି ରୋଷେଇ ଗ୍ୟାସ୍କୁ ମଧ୍ୟ ଅର୍ଡର କରିପାରିବେ ଗ୍ରାହକ। ଅର୍ଡର କରିବା ମାତ୍ରେ ଘରେ ଆସି ପହଞ୍ଚିବ ସିଲିଣ୍ଡର। ଇଣ୍ଡିଆନ୍ ଗ୍ୟାସ୍ ବ୍ୟବହାର କରୁଥିବା ଗ୍ରାହକଙ୍କୁ ଏହି ସୁବିଧା ଦେବାକୁ ଯାଉଛି କମ୍ପାନୀ। ମାତ୍ର 2 ଘଣ୍ଟାରେ ଗ୍ୟାସ୍ ସିଲିଣ୍ଡର ଘରେ ପହଞ୍ଚିବା ସେବା ଆରମ୍ଭ କରିଛି କମ୍ପାନୀ। କମ୍ପାନୀର ଏହି ସେବାକୁ ନେଇ ସେଇମାନେ ଅଧିକ ଉପକୃତ ହୋଇପାରିବେ, ଯେଉଁ ଉପଭୋକ୍ତାମାନେ ଗ୍ୟାସ୍ ବୁକିଂ କରିବା ପରେ ଲମ୍ବା ସମୟ ଧରି ଅପେକ୍ଷା କରି ରହୁଥିଲେ। କମ୍ପାନୀ ଏ ଟ୍ୱିଟ୍ କରି ସୂଚନା ଦେଇଛି। ସବୁଠୁ ବଡ଼ କଥା ହେଉଛି, ଏହି ସେବା ଦ୍ୱାରା ପାଖାପାଖି 30 କୋଟି ଉପଭୋକ୍ତା ଉପକୃତ ହୋଇପାରିବେ ବୋଲି କୁହାଯାଇଛି। କଟକରେ ସେକ୍ସ ରାକେଟ୍ ଠାବ, ଧରାପଡ଼ିଲେ ଦୁଇ ରୂପଜୀବୀ, ଦୁଇ ଗ୍ରାହକ ଅଟକ। ସହରରେ ପୁଣି ଠାବ ହେଲା ସେକ୍ସ ରାକେଟ୍। ଦୁଇ ଜଣ ରୂପଜୀବୀଙ୍କ ସହ ଦୁଇ ଜଣ ଗ୍ରାହକଙ୍କୁ ପୋଲିସ ଅଟକ ରଖି ନଗର ଥାନା ପଛପଟେ ଥିବା ଏକ ହୋଟେଲରେ ଚାଲିଥିଲା ରାକେଟ୍। ସୂଚନା ଅନୁଯାୟୀ, କଟକ ସିଡିଏ ଅଞ୍ଚଳରେ ସେକ୍ସ ରାକେଟ୍ ଉପରେ ଚଢ଼ାଉ କରିଛି ପୋଲିସ। ଓୟୋ ହୋଟେଲରେ ଚାଲିଥିବା ଦେହ ବେପାର ଗ୍ରାହକ ଦେହଜୀବୀକୁ ଅସଂଯତ ଅବସ୍ଥାରେ ଧରିଛି ପୋଲିସ। କିଛି ଦିନ ହେବ ଏହି ଅଞ୍ଚଳରେ ଓୟୋ ହୋଟେଲରେ ଯୁବତୀ ରହୁଥିଲେ। ସେଠାରେ ବିଭିନ୍ନ ସ୍ଥାନରୁ ଯୁବକମାନେ ଆସୁଥିଲେ। ସବୁ କିଛି ଫୋନରେ ସେଟିଂ ହେଉଥିଲା। ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଜାରି ରହିଛି ପୋଲିସ। ସୂଚନାଯୋଗ୍ୟ, ବିନା ପରିଶ୍ରମରେ ଟଙ୍କା ରୋଜଗାର କରିବା ପାଇଁ ରାଜ୍ୟର ବଡ଼ ବଡ଼ ସହରରେ ବେଆଇନ ଭାବେ ସେକ୍ସ ରାକେଟ୍ ଚାଲିଛି। କିଛି ଦଲାଲଙ୍କ ମାଧ୍ୟମରେ ଯୁବତୀମାନେ ହୋଟେଲ, ଲଜ୍, ଗେଷ୍ଟ ହାଉସ୍, ଧର୍ମଶାଳା ସମେତ ଅନ୍ୟ ଗୋପନୀୟ ସ୍ଥାନରେ ଏହି ଧନ୍ଦା ଚଳାଇଛନ୍ତି। ଏହିସବୁ କାମରେ ଯୁବକ ଏବଂ ବଡ଼ ବଡ଼ ବ୍ୟବସାୟୀମାନେ ମଧ୍ୟ ସମ୍ପୃକ୍ତ ରହୁଛନ୍ତି। ଅନେକ ଘଟଣା ପୋଲିସ ସାମ୍ନାକୁ ଆସିପାରୁନାହିଁ ବୋଲି କୁହାଯାଇଛି। ଗତକାଲି ନୂଆପଡ଼ା ଗସ୍ତରେ ପୋଲିସ ଡିଜି, ମାଓ ଅପରେସନ ଓ ପଞ୍ଚାୟତ ନିର୍ବାଚନ ଉପରେ ସମୀକ୍ଷା। ନୂଆପଡ଼ା ଜିଲ୍ଲା ଗସ୍ତରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ହେଲିକପ୍ଟରରେ ପହଞ୍ଚି ନୂଆପଡ଼ା ଏସ୍ପି ଅଫିସରେ ଅଧିକାରୀଙ୍କୁ ନେଇ ମାଓ ଅପରେସନ ଓ ପଞ୍ଚାୟତ ନିର୍ବାଚନ ପାଇଁ ଆଲୋଚନା କରିଥିଲେ। ଏହି ବୈଠକରେ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଲଳିତ ଦାସ, ଆଇଜି ଅପରେସନ ଅମିତାଭ ଠାକୁର, ଡିଆଇଜି ଅନିରୁଦ୍ଧ ସିଂ ଉପସ୍ଥିତ ଥିଲେ। 2 ଦିନ ତଳେ ସୁନାବେଡ଼ା ଅଭୟାରଣ୍ୟରେ ଯବାନ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମଧ୍ୟ କୌଣସି ଯବାନଙ୍କୁ ଆଘାତ ହୋଇନଥିବା ବେଳେ କିଭଳି ମାଓବାଦୀଙ୍କୁ ଦମନ କରିପାରିବେ, ସେ ନେଇ ଆଲୋଚନା କରିଥିଲେ। ପରେ ସିଲଧାଠାରେ ଥିବା ପୋଲିସ ରିଜର୍ଭ ପୋଲିସ ଅଫିସକୁ ଯାଇ ଯବାନଙ୍କ ସହ ଆଲୋଚନା କରିଥିଲେ।
ଭାରତର ସବୁଠୁ ସଚ୍ଚୋଟ ଦଳ ଭାବେ ଆପକୁ ସାର୍ଟିଫିକେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ। 1947 ମସିହା ପରଠାରୁ ଦେଶରେ ଆମ୍ ଆଦମୀ ପାର୍ଟି ହେଉଛି ସବୁଠୁ ସଚ୍ଚୋଟ ରାଜନୈତିକ ଦଳ ବୋଲି ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଆରେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆପକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଚ୍ଚୋଟ ସାର୍ଟିଫିକେଟ୍ ଦେଇଛନ୍ତି। ଗୋଆର ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଅରବିନ୍ଦ କେଜରିୱାଲ କହିଛନ୍ତି, ସ୍ୱାଧୀନତା ପରଠାରୁ ଭାରତର ସବୁଠୁ ସଚ୍ଚୋଟ ପାର୍ଟି ବୋଲି ପ୍ରଧାନମନ୍ତ୍ରୀ ଆପକୁ ପ୍ରମାଣ ଦେଇଛନ୍ତି ଏବଂ ବଡ଼ ଘୋଷଣା କରିଛନ୍ତି। କେଜରିୱାଲ କହିଛନ୍ତି, ଆପର 13 ସୂତ୍ରୀ ଆଜେଣ୍ଡାରୁ ଗୋଟିଏ ହେଉଛି ଯୁବକମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା। ଯେଉଁମାନେ କର୍ମସଂସ୍ଥାନ ନ ପାଇବେ, ସେମାନଙ୍କୁ ମାସିକ 3000 ଟଙ୍କା ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।